ଆସନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ହାରଭେଷ୍ଟିଂ କରୁଛି ଏଇ ମୋର ଗାର୍ଡ଼େନରୁ ଦେଖନ୍ତୁ। ଆଜି ମୁଁ ତ ପ୍ରତିଦିନ ଫ୍ରେଣ୍ଡସ୍ ବୋଇତାଳୁ ଫୁଲ ନେଉଛି, କିଛି ନା କିଛି ମୋର ବୋଇତାଳୁ ଫୁଲ ହେଉଛି। ଦେଖନ୍ତୁ, ମୁଁ ଗୋଟିଏ 2-3 ଦିନ ରଖି ବୋଇତାଳୁ ଫୁଲକୁ ଜହ୍ନି ପକେଇକି ଭାଜୁଛି, ନଚେତ ମୁଁ ପିଠଉ ଭଜା ଟିକେ କରୁଛି, ବେସନ ପକେଇ ମଧ୍ୟ ଭାଜୁଛି। ଏଇ ଗଛଟିରେ ବୋଇତାଳୁ ଫୁଲ ମଧ୍ୟ ଯଥେଷ୍ଟ ବାହାରିଲାଣି, ବୋଇତାଳୁଟିଏ ହେଇଛି। କେବେ ବୋଇତାଳୁ ହେଲେ ମଧ୍ୟ ତୋଳିବା। ଆଉ ତୋଳି ନେବା କ'ଣ ଦେଖନ୍ତୁ, ଭେଣ୍ଡି ମଧ୍ୟ ତୋଳିବା। ଏଠି ଗୋଟିଏ ହେଇଛି, ଏଠି ମଧ୍ୟ ଗୋଟିଏ ହେଇଛି। ଦେଖନ୍ତୁ, ଏଠି କାକୁଡ଼ିଟିଏ ହେଇଛି, କାକୁଡ଼ି ମଧ୍ୟ ତୋଳିବା। ଦେଖନ୍ତୁ କେତେ ବଢ଼ିଆ କାକୁଡ଼ିଟି ହେଇଛି, କାକୁଡ଼ିଟିଏ ତୋଳିଲେ। ଏବେ ଆସନ୍ତୁ ଆମେ ତୋଳିବା ଟମାଟୋ, କିଛି ତୋଳିବା, ଚେରି ଟମାଟୋ। ଚେରି ଟମାଟୋ ମଧ୍ୟ ଏ ଗଛଟିରୁ ବହୁତ ବାହାରିଲାଣି। ଦେଖନ୍ତୁ ଚେରି ଟମାଟୋ ଏଇଠି ଫ୍ରେଣ୍ଡସ୍, ଯଦି ସାମ୍ବରରେ ପକାଉଛନ୍ତି କିମ୍ବା ସାଲାଡ଼ କରି ଖାଉଛନ୍ତି କିମ୍ବା ଲୁଣ ପାଣି ଯାହା କୁହନ୍ତି, ଲୁଣ ମରିଚ ମଧ୍ୟ କେହି କେହି କୁହନ୍ତି, ସେଇଠି ମଧ୍ୟ କରି ଖାଉଛନ୍ତି ଭାଜିକି, ବହୁତ ଟେଷ୍ଟି। ଏଇଥିରୁ ଦୁଇଟି ଗଛ ଲଗେଇଦେବେ ଫ୍ରେଣ୍ଡସ୍, ଆପଣଙ୍କୁ ଟମାଟୋ ଅଭାବ ହେବନି ଆଉ ଡେଲି ବାହାରିବ। ମୁଁ ପ୍ରତିବର୍ଷ ଦେଶୀ ଟମାଟୋ ତ ଲଗାଏ, ଚେରି ଟମାଟୋ ମଧ୍ୟ ଲଗାଏ। ଚେରି ଟମାଟୋ କିଛି କିଛି ଦିନକୁ ବାହାରିଲେ ବି ଆପଣଙ୍କର ଘର ବି ଚଳିଯିବ ଆଉ ଆପଣ ଟମାଟୋ କିଣିବା ଆବଶ୍ୟକ ନାହିଁ। ଦେଖନ୍ତୁ ବର୍ତ୍ତମାନ ଚେରି ଟମାଟୋ କେତିକି ବାହାରିଲା, ଆହୁରି ମଧ୍ୟ ହେଉଛି, ଫୁଲ ମଧ୍ୟ ହେଉଛି। ଏତିକି ଚେରି ଟମାଟୋ ବାହାରିଲା। ଆଉ ଫ୍ରେଣ୍ଡସ୍, ଆଜି ତ ଏତିକି ବାହାରିଲା, ଦେଖିନିଅନ୍ତୁ କ'ଣ କ'ଣ ବାହାରିଲା। ଟମାଟୋ, ଭେଣ୍ଡି, କାକୁଡ଼ି ଗୋଟେ ଆଉ ବୋଇତାଳୁ ଫୁଲ। ଜୟ ଜଗନ୍ନାଥ।